ସୁବର୍ଣ୍ଣପୁର ଜିଲ୍ଲା ବଲଦା ବାଲିଘାଟରୁ ସମ୍ବଲପୁର ଜିଲ୍ଲାକୁ ବାଲି ଚୋରାଚାଲାଣ ହେଉଥିବା ବେଳେ ଉଲୁଣ୍ଡା ବ୍ଲକ ରକ୍ସା ଛକ ନିକଟରେ ବାଲି ବୋଝେଇ ହାଇୱା ଜବତ କରାଯାଇଛି। ଗାଡ଼ିଟିକୁ ଜବତ କରିଛନ୍ତି ସ୍ଥାନୀୟ ଉଲୁଣ୍ଡା ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଉଲୁଣ୍ଡା ଆର୍ଆଇ। ଉକ୍ତ ଗାଡ଼ି ମାଲିକଙ୍କଠାରୁ 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଉଲୁଣ୍ଡା ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ଆମେ ଏଇଟା ରକ୍ସା ଛକରେ ଗାଡ଼ି ଧରଲୁ। ଏଇଟା ଆସୁଥିଲା ବଲଦିଆପାଲି ଘାଟରୁ। ତାର ଯେନ୍ ଫର୍ମ ଚେକ୍ କଲୁ, ସେଟା ଟାମ୍ପରିଂ ବୋଲେ ଜଣାପଡ଼ିଲା, ଗାଡ଼ି ଅଟକାଲା। ତାପରେ ତାର କପି ମାଗିଲୁ, ସେ ଦେଇ ନାଇଁ ପାରିଲା, ତ 50,000 ଆମେ ଫାଇନ୍ ପକେଇଛୁ।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।